ଷ୍ଟାଡିୟମରେ ଗତ 8 ତାରିଖରୁ ଚାଲିଥିବା ଖେଲୋ ଇଣ୍ଡିଆ ଅସ୍ମିତା ମହିଳା ଜାତୀୟ ଜୋନାଲ ଭାରୋତ୍ତୋଳନ ଲିଗ୍ ମଙ୍ଗଳବାର ଉଦଯାପିତ ହୋଇଯାଇଛି। ବରିଷ୍ଠ, ଯୁବ ଏବଂ କନିଷ୍ଠ ବର୍ଗରେ ଦଳଗତ ଚମ୍ପିୟାନ ହୋଇଛି ଓଡ଼ିଶା। ବରିଷ୍ଠରେ ଓଡ଼ିଶାକୁ ଦୁଇଟି ସ୍ୱର୍ଣ୍ଣ ପଦକ ମିଳିଥିବା ବେଳେ ତିନୋଟି ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ ପଦକ ମିଳିଛି। କନିଷ୍ଠ ବର୍ଗରେ ଓଡ଼ିଶାକୁ ଦୁଇଟି ସ୍ୱର୍ଣ୍ଣ ପଦକ ମିଳିଥିବା ବେଳେ ଗୋଟିଏ ଲେଖାଏଁ ରୌପ୍ୟ ଏବଂ ବ୍ରୋଞ୍ଜ ପଦକ ମିଳିଛି। ସେହିଭଳି ଯୁବ ବର୍ଗରେ ଓଡ଼ିଶାକୁ ତିନୋଟି ସ୍ୱର୍ଣ୍ଣ ପଦକ ମିଳିଥିବା ବେଳେ ଚାରୋଟି ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ ପଦକ ମିଳିଛି।
ମାନେ ଗେମ୍ ତ ଭଲ ଥିଲା, ବହୁତ ଭଲ ଥିଲା। ଆଉ କ'ଣ କହିବି, ମୋର ପରଫର୍ମାନ୍ସ ତ ଟିକେ କମ୍ କମ୍ ହିଁ କରିଛି। କହିବାକୁ ଗଲେ କ୍ଲିନ୍ ଆଣ୍ଡ ଜର୍କ ହିଁ ଥୋଡ଼ା ଟିକେ ଭଲ କରିଛି, ଆଉ ସ୍ନାଚ୍ରେ ଟିକେ ଡାଉନ୍ ହେଇଛି।
ଆପଣ କେଉଁଠି ପ୍ରାକ୍ଟିସ୍ କେମିତି କରୁଥିଲେ, କେଉଁଠି କରୁଥିଲେ?
ମୁଁ ଆକ୍ଚୁଆଲିରେ ପଞ୍ଜାବରେ ଟ୍ରେନିଂ କରୁଥିଲି। ପଞ୍ଜାବରୁ ମୋର ଏକ୍ଜାମ୍ ଥିଲା କହିକି ମୁଁ ଏଇଠିକି ଆସିଲି ଭୁବନେଶ୍ୱରରେ। ଭୁବନେଶ୍ୱରରେ କିଛି ଦିନ ଟ୍ରେନିଂ କରିକି ମୁଁ ଏଇଠିକି ଭୁବନେଶ୍ୱର ବ୍ରହ୍ମପୁରରେ କମ୍ପିଟିସନ୍ ପାଇଁ ଆସିଲି।
ଯେମିତି ଆମେ ପ୍ରଥମ ଦିନରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇଥିଲି ଯେ ଆମେ 10ଟାରୁ 12ଟା ଆମେ ମେଡ଼ାଲ ନେଇକରି ଆମେ ବିଜେତା କରିବୁ ଆଉ ଟିମ୍ ଚାମ୍ପିଅନସିପ୍ ବି ନେବୁ ବୋଲି ଆମେ ପ୍ରମିସ୍ କରିଥିଲୁ। ସୋ ଓଡ଼ିଶା ୱେଟ୍ ଲିଫ୍ଟିଂ ଆସୋସିଏସନ୍ ଆଉ ଓଡ଼ିଶାର ଟିମ୍ ଆଜି ଆମର ୟୁଥ୍, ଜୁନିୟର, ସିନିୟର ତିନୋଟି ଜାଗାର ଟିମ୍ ୱିନର୍ ହେଇଛନ୍ତି। ଆଉ ତା ସହିତ ଆମର ମୀନା ସାନ୍ତା ୟୁଥ୍ରେ ବେଷ୍ଟ ଲିଫ୍ଟର ହେଇଛନ୍ତି ଆଉ ସ୍ନେହା ସୋରେନ ଜୁନିୟରରେ ସିନିୟରରେ ବେଷ୍ଟ ଲିଫ୍ଟର ହେଇଛନ୍ତି। ସୋ ଆମର ଯେଉଁଟା ଆମେ ପ୍ରମିସ୍ କରିଥିଲୁ, ସେଇଟାକୁ ଆମେ ଫୁଲଫିଲ୍ କରିଛୁ। ଆଉ ଆଗାମୀ ଦିନରେ ନ୍ୟାସନାଲ୍ ଗେମ୍ସ ବଗେରା ଅଛି, ଆମେ ସେଇଥିରେ ମଧ୍ୟ ଆମେ ଭଲ ପରଫର୍ମାନ୍ସ କରିବୁ ବୋଲି ମୁଁ ଆଶା କରୁଛି। ଆଉ ଆମର ପିଲାମାନେ ଯେଉଁ ଯେତିକି ସବୁ ଏଥଲିଟ୍ସ ଥିଲେ, ସମସ୍ତେ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। ଆଉ ମୁଁ ସେମାନଙ୍କୁ ନ୍ୟାସନାଲ୍ ଗେମ୍ସ ପାଇଁ ବୋଲିକି ମୁଁ ସେମାନଙ୍କୁ କଂଗ୍ରାଚୁଲେସନ୍ ମୁଁ କହିବି।
ବିହାର ଉଭୟ ବରିଷ୍ଠ ଏବଂ କନିଷ୍ଠ ବର୍ଗରେ ରନର୍ସ ଅପ୍ ହୋଇଛି। ବରିଷ୍ଠରେ ଗୋଟିଏ ଲେଖାଏଁ ସ୍ୱର୍ଣ୍ଣ ଏବଂ ବ୍ରୋଞ୍ଜ ପଦକ ଜିତିଥିବା ବେଳେ କନିଷ୍ଠରେ ଗୋଟିଏ ସ୍ୱର୍ଣ୍ଣ ଏବଂ ଦୁଇଟି ରୌପ୍ୟ ପଦକ ଜିତିଛି। ଯୁବବର୍ଗରେ ତାମିଲନାଡୁ ଗୋଟିଏ ଲେଖାଏଁ ରୌପ୍ୟ ଏବଂ ବ୍ରୋଞ୍ଜ ପଦକ ଜିତି ରନର୍ସ ଅପ୍ ହୋଇଛି। ଏଥିସହିତ ବ୍ୟକ୍ତିଗତ ସଫଳତା ପାଇଁ ମଧ୍ୟ ପୁରସ୍କୃତ କରାଯାଇଥିଲା। ବରିଷ୍ଠ ବର୍ଗରେ ଓଡ଼ିଶାର ସ୍ନେହା ସୋରେନଙ୍କୁ ଶ୍ରେଷ୍ଠ ଖେଳାଳି ଭାବରେ ପୁରସ୍କୃତ କରାଯାଇଛି। ସେ 55 କିଲୋ ଓଜନ ବର୍ଗରେ ଖେଳି ସ୍ନାଚ୍ରେ 78 କିଲୋ ଏବଂ କ୍ଲିନ୍ ଆଣ୍ଡ ଜର୍କରେ 106 କିଲୋ ସହିତ ମୋଟ 184 କିଲୋ ଓଜନ ଉଠାଇଥିବା ଯୋଗୁଁ ତାଙ୍କୁ ଟ୍ରଫି ପ୍ରଦାନ କରାଯାଇଛି। ଯୁବବର୍ଗରେ ଓଡ଼ିଶାର ମୀନା ସାନ୍ତାଙ୍କୁ ଶ୍ରେଷ୍ଠ ଖେଳାଳି ଭାବରେ ପୁରସ୍କୃତ କରାଯାଇଥିଲା।
ये खेलो इंडिया भी काफ़ी साल हो गए, I think maybe 8 to 10 years हो गए खेलो इंडिया शुरू हो गए। गवर्नमेंट का बड़ा अच्छा पॉलिसी है और यहाँ जो खेलो इंडिया अस्मिता खेलो India Women National Weight Lifting Championship Odisha ने ऑर्गेनाइज़ किया है, एक्सलेंट है। It is one of the top organized competition. It is no less than Odisha government जैसे ऑर्गेनाइज किया है, they can organize any national championship और इंटरनेशनल कंपटीशन।
ସେ 55 କିଲୋ ଓଜନ ବର୍ଗରେ ଖେଳି ସ୍ନାଚ୍ରେ 78 ଏବଂ କ୍ଲିନ୍ ଆଣ୍ଡ ଜର୍କରେ 101 ସହିତ ମୋଟ 179 କିଲୋ ଓଜନ ଉଠାଇଥିଲେ। କନିଷ୍ଠ ବର୍ଗରେ ମହାରାଷ୍ଟ୍ରର ଆକାଂକ୍ଷା ବ୍ୟବହାରୀଙ୍କୁ ଶ୍ରେଷ୍ଠ ଖେଳାଳି ଭାବରେ ଟ୍ରଫି ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।